ଆମର ନମସ୍କାର, ମୁଇଁ ମରାକୁଟା ସରପଞ୍ଚ। ଆମର ଯେନ୍ ଆମେ ଆମର ମରାକୁଟା ପଞ୍ଚାୟତର ଅଞ୍ଚଳବାସୀର ଆମର ଡେଭଲପମେଣ୍ଟ କାମ ଲାଗି ବାଧା ସୃଷ୍ଟି ହେଉଛି। ସେ ବାଧାଟା ଆପଣମାନେ ଜାଣିଥିବେ। ଆମର ଗତ 2 ଦିନ ହେଲା ଆମେ ଜିଲ୍ଲା ପ୍ରଶାସନକେ ଗୋଟେ ଚିଠି କରିଥିଲୁ। ଆମର ରୋଡ଼ ରାସ୍ତା ବହୁତ ଖରାପ ହେଇଛି ଆମର ପଞ୍ଚାୟତର। ସେଥିଲାଗି ଆମେ ସେ ଆମର ଜିଲ୍ଲା ପ୍ରଶାସନ ଆମକୁ ଡାକିଥିଲେ ଯେ କି ସେ ଜାଗାରେ ଆମର ଶୁଣାଣି କରବାର୍ ଲାଗି। ଆମର ସେ ଜାଗାରେ ଆମେ ପହଞ୍ଚିଥିଲୁ। ତାରପରେ ସେନେ ଗୋଟେ ନିଷ୍ପତ୍ତି ନିଆଗଲା ଯେ ରୋଡ଼ ରାସ୍ତା କେନ୍ତା ତିଆରି ହେବା ବୋଲିକିରି। ତାରପରେ ଆମର ମାନ୍ୟବର ବିଧାୟକ ତରଫରୁ ଗୋଟେ ଚିଠି ଗଲା ଯେ କି ନୋ ଏଣ୍ଟ୍ରି ହଉ, ଗାଡ଼ି ମଟର ଚଲାଚଲ ନି ହଉ ପଞ୍ଚାୟତ ରାସ୍ତାରେ ବୋଲି ସେ ଚିଠି କରିଛନ୍। ଆମର କହିବାର ଏଇଟା ଯେ ଆମେ ଗତ 2 ବର୍ଷ ହେଲା ଆଜ୍ଞା ସେଇ ରୋଡ଼ ଲାଗି ଜିଲ୍ଲା ପ୍ରଶାସନକେ ଆମେ ସବୁବେଳେ ଚିଠି କରୁଛୁ। ଆମର ଲୋକମାନେ, ଆମର ଗାଁ ପଞ୍ଚାୟତର ଲୋକମାନେ ବହୁତ ଦୁଃଖ ଭୋଗୁଛନ୍ ସେ ରାସ୍ତା ଖରାପ ଅଛେ ବୋଲି। ଆଉ ଏବେ ଯେତେବେଳେ ଆମକୁ ଫଳାଫଳ ମିଲବାର ଉପରେ ଅଛେ, ଜିଲ୍ଲା ପ୍ରଶାସନ ବି ଫଳାଫଳ ଦେବାର ଉପରେ ଅଛନ୍ ଯେ କାଁ ଯେ ମାନେ ସେଟା ହେଇଯିବା ବୋଲି, ସେ ଗୋଟେ ଚିଠି କରିଛନ୍ ଯେ କମ୍ପାନୀର ଯେତେ ଗାଡ଼ି ମଟର ଚାଲୁଛେ ସେଟା ନୋ ଏଣ୍ଟ୍ରି କରି ଦିଆଯାଉ। ନୋ ଏଣ୍ଟ୍ରି ହେଲେ ଫଳାଫଳଟା କାଣା ମିଲବା? ଫଳାଫଳ ତ ତାର କିଛି ନି ନ। ନୋ ଏଣ୍ଟ୍ରି ଯଦି ହେଲା ବୋଇଲେ ଆମର ଇ ନୋ ଏଣ୍ଟ୍ରି ହେଇଗଲା ହେଲେ କାଣା ଫଳାଫଳ ହେଇଛି? ଆମର ଯେତେ କାମ କରୁଛନ୍ ଏ କମ୍ପାନୀ ଗୋଟେ ହିସାବରେ ସେଟା ବନ୍ଦ ହେ। ଯଦି ଆମର ଦୀର୍ଘ ଦେଖୁନ୍, ଏଇଟା କେତେ ବର୍ଷ ପରେ କମ୍ପାନୀ ଖୋଲିଛେ, ବନ୍ଦ ହେଇଯାଇଥିଲା 10 ବର୍ଷ ନାଇଁ କମ୍ପାନୀ। ଯେତେବେଳେ କମ୍ପାନୀ ବନ୍ଦ ଥିଲା ସେତେବେଳେ ଲୋକମାନେ ଭୁଖେ ମରୁଥିଲେ, ମାନେ ବହୁତ ଗୁଲଗୁଲାରେ ଚଲିଛନ୍। ହେଲେ ଆମର ବର୍ତ୍ତମାନ ଯଦି 12 ଘଣ୍ଟା ଲାଗି ଯଦି ଗାଡ଼ି ବନ୍ଦ ହେଲା, ନୋ ଏଣ୍ଟ୍ରି ହେଲା ବୋଲେ ସେହି ଅବସ୍ଥା ହେବା। କମ୍ପାନୀ ବନ୍ଦ ହେବା ସାଙ୍ଗେ ସମାନେ ସେ ନିଜେ ତାଲା ମାରିକରି ପଲେଇ ଯିବେ। ହେଲେ ମୋର ଏ ଦାବି ଯେ ଆମର ଯେନ୍ ଦିନୁ ଆମେ, ଆଉ ଗୋଟେ କଥା ଆଜ୍ଞା, ଆମେ OMPL ସମ୍ମୁଖରେ ଆମର ଗାଁର ଡେଭଲପମେଣ୍ଟ ଲାଗି ଆମେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ। ଯେତେବେଳେ ଷ୍ଟ୍ରାଇକ୍ କରିଥିଲୁ ଆଜ୍ଞା, ଆମର ନିକେ ସମସ୍ତେ ଆସିଥିଲେ, ବିଜେପି, ବିଜେଡି, ଯେତେ ଆମର ଅଛନ୍, କଂଗ୍ରେସ, ଅନ୍ୟାନ୍ୟ ଦଳ ସମସ୍ତେ ଆସିକି ଆମ ସମର୍ଥନ କରିଥିଲେ। କିନ୍ତୁ ମାନ୍ୟବର ବିଧାୟକ ପଦେ ବି ଆମକୁ ପଚରେଇନି କି ଏତେ ବଡ଼ ଷ୍ଟ୍ରାଇକ୍ଟା ହେଲା ଯେ କାଣା ହେଲା, ତାର ଫଳାଫଳ କାଣା ହେଲା, ଲୋକମାନଙ୍କର ନିଯୁକ୍ତି ହେଲା କି ନି, ଲୋକମାନଙ୍କର ଆମର ଯେତେ ଦାବି ଅଛି ପୁରା ହେଲା କି ନି ବୋଲି ଗୋଟେ ବି ପ୍ରଶ୍ନ କରିନି, ଆମକେ ସପୋର୍ଟ ନେଇ କରି। ହେଲେ ଆମକୁ ଗୋଟେ କ୍ୱେଶ୍ଚନ୍ ତାହାକୁ ଆମକୁ ଆଇଛେ, ମାନେ ସେ ଯଦି ଆମକୁ ସପୋର୍ଟ କରି ନି ପାରବାର୍ ତ ଆମ ଗ୍ରାମବାସୀର ଯେନ୍ ଡେଭଲପମେଣ୍ଟ କାମ ଆମେ କରବାର୍ କେ ଯାଉଛୁ, ଏଇଟା କୌଣସି ରାଜନୈତିକ ଆମର ନୁହେଁ, ଗ୍ରାମବାସୀର ଏଇଟା ଆମର। ହେଲେ ଆମେ ଯେନ୍ କାମଟା କରବାର୍, ଆମର ଯେନ୍ ଡେଭଲପମେଣ୍ଟ କାମ ସେ ବାଧା ସୃଷ୍ଟି କରୁଛନ୍, ହେଲେ ସେଟା କାହିଁ ଆଜକା ସେ କାହିଁକି ବାଧା ସୃଷ୍ଟି କରୁଛନ୍? ମୁଇଁ ଜିଲ୍ଲା ପ୍ରଶାସନକେ ମୋର କ୍ୱେଶ୍ଚନ୍ ହେ। ଯଦି ସେ ରାସ୍ତା ତ ଏବେ କମ୍ପାନୀ ବାଲା ନିଜେ ଗ୍ରାସ ରୁଟ୍ ଲେଭେଲରୁ ସେ ବନାବାର ଆରମ୍ଭ କରିଦେଲେନ। ଆମେ ଷ୍ଟ୍ରାଇକ୍ କରି କରି ଷ୍ଟ୍ରାଇକ୍ କରିକି ଆମେ ହଇରାଣ, ଲୋକ ହଇରାଣ, ଲୋକଙ୍କର ଯେନ୍ ସମସ୍ତଙ୍କୁ ଆନିକରି ଆମେ ଯେ ଷ୍ଟ୍ରାଇକ୍ ଯଦି କରୁଥିମୁ ହେଲେ ସେମାନଙ୍କର ତ ଡେଲି ଯେନ୍ କମେଇ କୁଠେଇ ଯାଉଛନ୍ ସେଟା ଆଉ ପାରବେ କାଇଁ କମେଇ କୁଠେଇ ଯାଇକି? ସେ ଷ୍ଟ୍ରାଇକ୍ରେ ସମସ୍ତେ ବସିଯିବେ, ହେଲେ ଖାଇବେ କାଣା ଆଜ୍ଞା? ବେଲେ ସେ କଥାଟା ମୁଇଁ କହୁଛେ ଯେ ଯଦି ଆମେ ଷ୍ଟ୍ରାଇକ୍ ନି କରି କରି ଗୋଟେ ଷ୍ଟ୍ରାଇକ୍ ନି କରି ଆମେ ସେ ଯଦି କମ୍ପାନୀ ଆମକୁ ସପୋର୍ଟ କରୁଛନ୍ ଏବେ ଯେ ଆମେ ଗ୍ରାସ ରୁଟ୍ ଲେଭେଲରୁ ସେ ଆମର ରୋଡ଼କେ ସେ ବନାବାର୍କେ ରିପେୟାରିଂ କରୁଛନ୍। ବର୍ଷାରେ ତ ରୋଡ଼ ନାଇଁ ହୁଏ, ସେ ଆମର ସମସ୍ତେ ଯିବାର ଆଇବାର ଲାଗି ସେ ରାସ୍ତାଟା ସେ ନିର୍ମାଣ କରୁଛନ୍। ଆଜି ବି ଡିମାର୍କେସନ୍ ହେଇ ସାରି ଦେଇଛେ ସେ ରୋଡ଼ଟା ତିଆରି ହେବାର୍ ଲାଗି। ଯଦି ସେ ରୋଡ଼ଟା ତିଆରି ହଉଛେ ହେଲେ ପୁଣି ସେ ମାନ୍ୟବର ବିଧାୟକ ସେ ମିଟିଂ ସରିଲା ପରେ କାହିଁକି ସେ ତାର ମାନେ ସେ ଚିଠି କରିଛନ୍ ଯେ ନୋ ଏଣ୍ଟ୍ରି ଲାଗୁ ହଉ ବୋଲି? ଆମର NH 49ରେ କେତେ ଆକ୍ସିଡେଣ୍ଟ ହେଉଛି, କେତେ କାଣା ହେଉଛି, ହେଲେ ସମସ୍ତେ ଜାଣିଛନ୍। ସେଠି କେଡ଼େ କେଡ଼େ 10 ଚକିଆ ମାନେ ଯାଉଛେ, କୋଇଲା ଗାଡ଼ି ଯାଉଛେ, ସେଟା ବି ବନ୍ଦ କରାଯାଉ। ସେଠି ନେଲେ ଆମେ ସେନିକେ ଧାରଣାରେ ବସେଇଦେମୁ, ସେଟା ଏବେ ଶୁଣେଇ ଦଉଛୁ ଆମେ। ଆଉ ଗୋଟେ କଥା, ଆମର ଯେନ୍ କମ୍ପାନୀ ଆମର କମ୍ପାନୀ ଅଛେ, ସେ କମ୍ପାନୀ ଆମକୁ ସେ ନିଜେ ପ୍ରତିଶ୍ରୁତି ଦେଇଛନ୍ ଯେ କର୍ମୁ କାମ ବୋଲି। ଆଉ ଦେଲା ପରେ ଯଦି ଆମେ କର୍ମ କମ୍ପାନୀ ପଲେଇ ଗଲେ ଆଜ୍ଞା, ଯେନ୍ତା ଗୁଲଗୁଲା କି ହେଇ ଗୁଲଗୁଲା ହେଇକରି ରହେମୁ। ସେଥିଲାଗି ମୁଇଁ କହିବାର୍କେ ଚାହୁଁଛେ, ଜିଲ୍ଲା ପ୍ରଶାସନ କେ କହିବାର୍କେ ଚାହୁଁଛେ ଯେ 2 ବର୍ଷ ହେଲା ଆମର PWD ରୋଡ଼ଟା ଆସିଯାଇଛେ, ସେଟା ଆମର ସାଙ୍କସନ୍ ବି ହେଇଗଲାନ, ଆଜି ହେବା କାଲି ହେବା ବୋଲିକରି କହୁଛନ୍। ହେଲେ ଆମର ଜିଲ୍ଲାପାଳଙ୍କୁ ମୋର ଗୋଟେ କ୍ୱେଶ୍ଚନ୍ ଏ ଯେ ସେ କାହିଁକି ସେ କାମ ଅବରୋଧ ହଉଛି? ସେ କାମ କାହିଁ ସେ ମାନେ ଷ୍ଟାର୍ଟ ନି କରବାର୍? ଆଉ ସେ ଭିତରେ ଆମକେ ରଖିଦେଇଛନ୍, ଆମକେ ସେ ମାନେ ପ୍ରୋବ୍ଲେମରେ ଆମେ ପଡ଼ୁଛୁ, ଗ୍ରାମବାସୀ ପଡ଼ୁଛୁ। ସବୁବେଳେ ସବୁବେଳେ ପ୍ରେସ୍ ମିଟ୍, ସବୁବେଳେ ଏଇଟା ଟିକେ ଠିକ୍ ନୁହେଁ ନା। ଆମେ ଯେନ୍ତା ହେଲେ ବି ଗାଁର ଡେଭଲପମେଣ୍ଟ ଚାହିଁମୁ।
ଆମେ ନିର୍ବାଚିତ ହେଲା ପରନୁ ଖାଲି ଷ୍ଟ୍ରାଇକ୍ ଷ୍ଟ୍ରାଇକ୍ କଲେ କରୁଛୁ, ଏଟା ଭଲ୍ କାହାକେ ବି ଲାଗ୍ବାର୍ ନି, ଆମକେ ବି ନି ଲାଗ୍ବାର୍ ଯେ ଆମେ ଷ୍ଟ୍ରାଇକ୍ କର୍ମୁ, ଏଟା କର୍ମୁ। ସୁରୁଖୁରୁରେ ଯେନ୍ କାମ ହେଇଯିବା ସେଟା ହେଇଯାଉ। ମୋର ଏତ୍କି କ୍ୱେଶ୍ଚନ୍, ମୋର ଏତ୍କି ଜିଲ୍ଲା ପ୍ରଶାସନକେ ଅନୁରୋଧ ଯେ ଯେନ୍ଟା ଡିସିଜନ୍ ନଉ ଆଜ୍ଞା, ସେ ନୋ ଏଣ୍ଟ୍ରିଟା ବିଲକୁଲ ନାଇଁ ହଉ। ଆଉ ଗାଁ ବାଲାମାନଙ୍କ, ଆମେ ସମସ୍ତେ ଗ୍ରାମବାସୀ ହିଁ ଏଟା ଆଜି କରିଛୁ ଯେ ଯେନ୍ଟା ବି ହଉ ରୋଡ଼ଟା ଉଷାର ହେଇକରି ବନୁ, ସେଟା ତ ଆମେ ଜିଲ୍ଲା ପ୍ରଶାସନକେ ଲେଖିକରି ଦେଇଛୁ। ଆଉ ଗାଡ଼ି ମଟର ଯଦି ବନ୍ଦ ହେବା ବେଲେ ଅଲ୍ ଟୋଟାଲ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ସବୁ ଗାଡ଼ି ମଟର, କୋଇଲା ବୋଝା ଗାଡ଼ି ସବୁ ବନ୍ଦ ହେଇଯାଉ।
नमस्कार झारसुगुड़ा, एक ऐसी मोबाइल शॉप जहां मिले क्वालिटी, भरोसा और हर जरूरत का solution. Welcome to Taj Mobile. यहाँ मिले A to Z mobile solution, सब कुछ एक ही छत के नीचे। लेटेस्ट स्मार्टफोन से लेकर कीपैड फोन तक, original chargers, earphone, data cable, power banks और हर तरह की मोबाइल एक्सेसरीज। यहाँ तक यहाँ पे टेस्ला से लेकर लैम्बोर्गिनी तक मिल जाता है। फास्ट और एक्सपर्ट मोबाइल रिपेयरिंग, रिटेल के साथ होलसेल रेट में मिल जाता है मोबाइल और मोबाइल एक्सेसरीज। तो देर किस बात की, जल्दी आइए ताज मोबाइल, मंगल बाजार रोड, झारसुगुड़ा।